ଖୋଲିବ ଭୋଟ ବାକ୍ସ, ଘୋଷଣା ହେବ ଫଳାଫଳ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ଭୋଟ ଗଣତି ଆରମ୍ଭ ହେଉଥିବା ବେଳେ ଏହା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ 2,20,000 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ।
ତେବେ ପ୍ରାର୍ଥୀଙ୍କର ହୃଦୟ ସ୍ପନ୍ଦନ ବଢୁଛି। ଏହା ସହ ଭୋଟ ଗଣତି ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ତେବେ ଆଜି ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 315ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହେବ।
ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଭୋଟ ଗଣତି ହେବ। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି ସେତିକି ଟେବୁଲ ରହିବ ଏବଂ ବିନା ବିରତିରେ ଗଣନା ଜାରି ରହିବ।
ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଉପସ୍ଥିତ ରହିବେ। ତେବେ କିଏ ପିନ୍ଧିବ ବିଜୟ ମୁକୁଟ? ଆଜିଠୁ ପଞ୍ଚାୟତ ଭୋଟ ଗଣତି ଆରମ୍ଭ ହେଉଛି। ଆଜି ଭୋଟ ବାକ୍ସ ଖୋଲିବ, କେଉଁ ପ୍ରାର୍ଥୀଙ୍କୁ କେତେ ଭୋଟ ମିଳିଛି ଗୋଟିଏ ପରେ ଗୋଟିଏ ଗଣତି ହେବ। ଏହାପରେ ଜଣାପଡ଼ିବ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାୟ 2,20,000 ପ୍ରାର୍ଥୀଙ୍କ ମଧ୍ୟରୁ କିଏ ବିଜୟ ମୁକୁଟ ପିନ୍ଧିବେ। ସମସ୍ତ ବିଜୟ ଆଶାରେ ବସିଥିବା ବେଳେ ଜନତା କାହାକୁ ଜିତାଉଛନ୍ତି, କାହାକୁ ପର କରୁଛନ୍ତି ଏବଂ ତାକୁ ଦେଖିବାକୁ ସାରା ଓଡ଼ିଶାବାସୀ ଚାତକ ଭଳି ଚାହିଁ ବସିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ତେବେ ପର୍ଯ୍ୟାୟକ୍ରମରେ ପ୍ରକାଶ ପାଇବ। ଏନେଇ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଭୋଟ ଗଣତି ହେବାକୁ ଥିବାରୁ 26 ତାରିଖ ମାନେ ଆଜିଠୁ 315ଟି ଜିଲ୍ଲା ପରିଷଦ ଜୋନ୍, 27 ତାରିଖରେ 307ଟି ଜୋନ୍ ଏବଂ 28 ତାରିଖରେ 229ଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତିଦିନ ଧାର୍ଯ୍ୟ ଜୋନ୍ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ଭୋଟ ଗଣତି ହେବ ବୋଲି ନିଷ୍ପତ୍ତି ହୋଇଛି। ଆଉ ଦେଖିବା ଯଦି 28 ତାରିଖ ସୁଦ୍ଧା ହିଁ ସମସ୍ତ ଭୋଟ ଗଣତି ଶେଷ ହେବ। 29 ତାରିଖ ପୂର୍ବରୁ ନିର୍ବାଚନ ଅଧିକାରୀମାନେ ଯେଭଳି ଭାବରେ ୱାର୍ଡ ମେମ୍ବର ପଦବୀ, ସରପଞ୍ଚ ଓ ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ଜୋନ୍ର ବିଜେତାଙ୍କ ନାଁ ଘୋଷଣା କରିବେ। ତେବେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ
ତେବେ ନନଷ୍ଟପ୍ ଭାବରେ ଆମ ପ୍ରତିନିଧିମାନେ ପ୍ରତ୍ୟେକଟି ବୁଥରେ ମଧ୍ୟ ଉପସ୍ଥିତ ରହିବେ ଏବଂ ଟିକିନିଖି ଅପଡେଟ୍ ପହଞ୍ଚାଇବେ। ତେବେ ଆଜି ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 315 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହେବ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଭୋଟ ଗଣତି ହେବ ଏବଂ ନନଷ୍ଟପ୍ ଭାବରେ ଏ ଭୋଟ ଗଣତି ହେବ। ଏବଂ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଆଶାୟୀ ରହିଥିଲେ, ଯେଉଁ ମଇଦାନକୁ ଓହ୍ଲାଇଥିଲେ, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ସରିଛି ଏବଂ ଭୋଟ ବାକ୍ସ ଖୋଲିବ ଏବଂ ସମସ୍ତଙ୍କର ଛାତି ଏବେ ଧକ୍ ଧକ୍ କରୁଛି, ସ୍ପନ୍ଦନ ମଧ୍ୟ ବଢ଼ିବା ଲାଗିଛି ଏବଂ ଆଉ କିଛି ସମୟ ପରେ ଖୋଲିବ ଭୋଟ ପେଡ଼ି ଏବଂ ନିର୍ଣ୍ଣୟ ହେବ ପ୍ରକୃତିରେ କାହାକୁ ବାଛିଛନ୍ତି ଭୋଟର।
ନିହାତି ଭାବରେ ଆମ ସହିତ ଆମ ପ୍ରତିନିଧି ସବୁ।